କ'ଣ ଆପଣମାନେ ବି ଆପଣମାନଙ୍କ କାମକୁ ନେଇକି ଏବେ ପୁରା ଟେନସନ୍ ହେଇଗଲେଣି? ତ ଜମା ବି ଟେନସନ୍ ହୁଅନ୍ତୁନି, କାହିଁକିନା ଏମିତି କିଛି ଛୋଟ ଛୋଟ ଉପାୟରେ ଆମର ବଡ଼ ବଡ଼ କାମକୁ ଆମେ ସଲ୍ଭ କରିବାର ଉପାୟ ଗୁଡ଼ିକ ମୁଁ ଆଜି ନେଇକି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଆପଣମାନଙ୍କୁ ତ ନିହାତି ଭାବରେ ବେନିଫିଟ୍ ଦେବ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏବେ ତ ଫାର୍ଷ୍ଟ ଟିପ୍ସ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ ନେଇଛି ଆଉ ବ୍ଲାଉଜ୍ରେ ଆମର କ'ଣ ହୁଏ ନା, ବଟନ୍ ଗୁଡ଼ାକ ବାରମ୍ବାର ଛିଡ଼ିବାକୁ ଲାଗିଥାଏ। ଆମେ ତା'ର ରିଜନ୍ ବି ଜାଣିପାରିନଥାଉ। ଆପଣମାନେ ଯେତେ ଟାଣ ସୂତାରେ ସିଲେଇ କରନ୍ତୁ ନା କାହିଁକି, ଯେତେ ଟାଇଟ୍ରେ ବି ସିଲେଇ କଲେ ସୁଦ୍ଧା ଆମର ଯେଉଁ ବଟନ୍ ଥାଏ ବାରମ୍ବାର ଛିଡ଼ିଥାଏ। କିନ୍ତୁ ବଟନ୍ ଯେତେବେଳେ ଆପଣମାନେ ଲଗାଉଛନ୍ତି କି ମାର୍କେଟରୁ ଏମିତି ବଟନ୍ ବାଲା ବ୍ଲାଉଜ୍ ନେଇକି ଆସୁଛନ୍ତି, ଗୋଟେ ଉପାୟ ଆପଣମାନେ କରିନିଅନ୍ତୁ, ଗୋଟେ ନେଲ୍ ପଲିସ୍ ନେଇଯାଆନ୍ତୁ। ମୁଁ ଏଠି ଯେଉଁ କଲର୍ର ମୋର ବ୍ଲାଉଜ୍ ଅଛି ଆଉ ସୂତା ଅଛି, ତ ସେଇ କଲର୍ର ମୁଁ ନେଲ୍ ପଲିସ୍ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଆମର ଟ୍ରାନ୍ସପାରେଣ୍ଟ କଲର୍, ୱାଟର୍ କଲର୍ଟା, ତ ତାକୁ ବି ନେଇପାରିବେ। ତ ଏମିତି କ'ଣ କରିବେ ନା, ଲଗେଇକି ଶୁଖେଇ ନେବେ, ତାପରେ ଆପଣମାନେ ବ୍ଲାଉଜ୍କୁ ୟୁଜ୍ କରନ୍ତୁ। ଦେଖିବେ ବହୁତ ଦିନ ଯାଏଁ ଆପଣମାନଙ୍କର ବ୍ଲାଉଜ୍ଟା ଲାଷ୍ଟିଂ କରିବ ଆଉ ସେଥିରୁ ଜମା ବି ବଟନ୍ ଛିଡ଼ିବନି। ଥରେ କରିକି ଦେଖି ନିଅନ୍ତୁ, ତାପରେ ଆପଣମାନେ ସବୁ ସାର୍ଟ ହେଉ କି ବ୍ଲାଉଜ୍ ହେଉ କି ଛୁଆଙ୍କର ଡ୍ରେସ୍ ହେଉ, ତ ସେଥିରେ ଏଟାକୁ ଟ୍ରାଏ କରିବା ପାଇଁ ନିହାତି ଭାବରେ ଇଚ୍ଛା କରିବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଗୋଟେ ଗ୍ରାଇଣ୍ଡର ଜାର୍ ଉପରେ ଅଛି। ତ ଗ୍ରାଇଣ୍ଡର ଜାର୍ରେ ତ ଆମେ ବିଭିନ୍ନ ପ୍ରକାର ଜିନିଷ ପେଶିଥାଉ, ଯେମିତିକି ଅଦା ରସୁଣ ହେଉ କି କିଛି ଚଟଣି ହେଉ। ବେଳେବେଳେ କ'ଣ ହୁଏ ନା, ଅଦା ରସୁଣ ଯେଉଁ ହାର୍ଡ଼ ସ୍ମେଲ୍ଟା ଆମର ରହିଥାଏ, ସେଇଟା ଆମର ଗ୍ରାଇଣ୍ଡର ଜାର୍ରେ ପୁରା ରହିଯାଏ, ଯାହାଫଳରେ କି ଆମେ ଅଲଗା କିଛି ଜିନିଷ ଯଦି ମିଠା ଜିନିଷ ଏଥିରେ ଗ୍ରାଇଣ୍ଡିଙ୍ଗ କରୁ, ତାହେଲେ ସେଇ ଅଦା ରସୁଣର ପେଷ୍ଟର ବାସ୍ନାଟା ଏଇଥିରେ ଆସିଯାଏ, ଆମେ ଯେଉଁଟା ମିଠା ଜିନିଷ ଏଥିରେ ଗ୍ରାଇଣ୍ଡିଙ୍ଗ କରୁଛେ। ତ ସେଥିପାଇଁ କେମିତି ଗ୍ରାଇଣ୍ଡର ଜାର୍ ଆପଣମାନଙ୍କର ବାସ୍ନା ଦୂର ହେବ, ସେଥିପାଇଁ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣମାନଙ୍କର ଗୋଟେ ବିରାଟ ବଡ଼ ଟେନସନ୍ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ଖଣ୍ଡେ ପାଣି ନେଇଯାଇଛି, ନର୍ମାଲ୍ ପାଣି, ଆଉ ସେଥିରେ ଟିକେ ପେଷ୍ଟ ମିଶାଇ ଦେଇଛି। ଦୁଇଟା ଯାକୁ ଆପଣମାନେ କ'ଣ କରିବେ ନା, ଭଲସେ ପୁରା ମିକ୍ସ କରିନେବେ, ଯେମିତି ଆଉ ପେଷ୍ଟର ଗୋଟା ଗୋଟା ଅଂଶ ରହିବନି। ତ ଦେଖନ୍ତୁ, ଗୋଟେ ପେପର୍ ବି ମୁଁ ନେଇଯାଇଛି, ଯେଉଁଟାକି ନର୍ମାଲି ଆପଣମାନେ ନ୍ୟୁଜ୍ ପେପର୍ଟାକୁ ପଢ଼ି ସାରିଲା ପରେ ଏମିତି ବାହାରେ ଫୋପାଡ଼ି ଦିଅନ୍ତି, ତ ତାକୁ ଜମା ବି ଫୋପାଡ଼ନ୍ତୁନି। ମୁଁ ସବୁବେଳେ ମୋ ଭିଡ଼ିଓରେ ଆପଣମାନଙ୍କୁ କହିଛି, ତାକୁ କ'ଣ କରିବେ ନା, ଆପଣମାନେ ଗ୍ରାଇଣ୍ଡର ଜାର୍ ଭିତରେ ଏମିତି ଭର୍ତ୍ତି କରିନିଅନ୍ତୁ, ଚାରିଆଡ଼େ ଯେମିତି ଲାଗିକି ରହିବ। ଯଦି ଦରକାର ହେଉଛି ଆଉ ଟିକେ ପେପର୍ ଆପଣମାନେ ଦେଇ ଦିଅନ୍ତୁ ଆଉ ତା'ର ଢକ୍କନ ଦେଇ ଗୋଟେ ରାତି ଛାଡ଼ି ଦିଅନ୍ତୁ। ଦେଖିବେ ସକାଳୁ ତା ଦେହରୁ ଯେତକ ବ୍ୟାଡ଼୍ ସ୍ମେଲ୍ ଥିବ ସବୁ ଦୂର ହୋଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗୋଟେ ପ୍ୟାଣ୍ଟ ଉପରେ ଅଛି। ତ ଜିନ୍ସ ପ୍ୟାଣ୍ଟ ଆପଣମାନଙ୍କର ତ ନିହାତି ଭାବରେ ଅଧିକ ପରିମାଣ ହେଇଯାଉଥିବ। ଆଉ ଆପଣମାନେ କ'ଣ କରୁଥିବେ ନା, ଗୋଟେ ହ୍ୟାଙ୍ଗରରେ ତିନି ଚାରିଟା ଜିନ୍ସ ପ୍ୟାଣ୍ଟ ଏମିତି ରଖିଦେଉଥିବେ। ବେଳେବେଳେ କ'ଣ ହୁଏ ନା, ସେଇଟା ଅଧିକ ୱେଟ୍ ସକାଶେ ଏମିତି ଖସି ଯାଇଥାଏ। କିନ୍ତୁ ଏଇ ଟିପ୍ସଟାକୁ ଆପଣମାନେ ଟିକେ ଧ୍ୟାନ ସେ ଦେଖନ୍ତୁ, ମୁଁ କେମିତି କ'ଣ ଫୋଲ୍ଡ କରୁଛି, ଯାହାଫଳରେ ଆପଣମାନେ ଗୋଟେ ହ୍ୟାଙ୍ଗରରେ 5ରୁ 7 ଜିନ୍ସ ପ୍ୟାଣ୍ଟ ଆରାମସେ ରଖିପାରିବେ ଆଉ ଆପଣମାନଙ୍କର ଜମା ବି ଖସିବନି। କିନ୍ତୁ ଏଇଟା ତ କହିହେବନି, ଆପଣମାନେ ଆରାମସେ ଦେଖିଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ ମୁଁ କେମିତି କ'ଣ ଫୋଲ୍ଡ କରୁଛି। ଫାର୍ଷ୍ଟ ମୁଁ ଆଗ ଖୋଲି ନେଇଛି ପ୍ୟାଣ୍ଟଟାକୁ, ମାନେ ପୁରା ଖୋଲା କରିଦେଇଛି। ଫୋଲ୍ଡ ଜମା ଆଗ ଫୋଲ୍ଡ କରିକି ହ୍ୟାଙ୍ଗର ଭର୍ତ୍ତି କରୁନି ମୁଁ, ମାନେ ହ୍ୟାଙ୍ଗର ଦେଇକି ଆସ୍ତେ ଆସ୍ତେ ଗୋଟେ ବାଇ ଗୋଟେ ଷ୍ଟେପ୍ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ପଟ ପ୍ୟାଣ୍ଟର ଲେଗ୍କୁ ହାଫ୍ ଭାଙ୍ଗିଲା ପରେ ତାକୁ ଓଲଟେଇ ଦେଇଛି। ତ ଦେଖନ୍ତୁ କେତେ ସାଇଜ୍ରେ ଭାଙ୍ଗି ହେଇଯାଉଛି। ଆପଣମାନଙ୍କୁ ଟିକେ ଧ୍ୟାନସେ ଦେଖିଲେ ଜାଣିପାରିବେ, ମୁଁ କହିଲେ ଏଇଟା କିଛି ବି ଆପଣମାନେ ଜାଣିପାରିବେନି। ତ ୟା ଭିତରେ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଙ୍ଗି ହେଇଯାଉଛି। ଆପଣମାନେ ଥରେ ଏଇ ଟିପ୍ସଟା ଆପ୍ଲାଏ କଲା ମାନେ ବାରମ୍ବାର କରିବେ, କାହିଁକିନା ଏଇଟା ଏତେ ୟୁଜଫୁଲ୍ ଟିପ୍ସ, ଆପଣମାନେ ନିଜେ ଆପ୍ଲାଏ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଆରାମସେ ହେଇଗଲା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ ଆଉ ଲାଷ୍ଟ ଟିପ୍ସକୁ। ତ ଆଜିର ଲାଷ୍ଟ ଟିପ୍ସରେ ଆମର ଅଛି, ଅଟା ଚକଟାରେ ଆମେ କାହିଁକି ପେଷ୍ଟକୁ ଆଡ଼୍ କରିବା। ତ ମନେ କରନ୍ତୁ ଆପଣ ଫ୍ରିଜ୍ରେ କିଛି ଅଟା ରଖିଛନ୍ତି, ଫ୍ରିଜ୍ର ଅଟାକୁ ନେଲାଟା ବେଟର୍ ହେବ। ତ ଅଟାର ଗୁଳା ଏଠି ଗୋଟେ ଗୁଳା ଆମ ଦରକାର ନାହିଁ, ଏଥିରୁ ହାଲକା ମାନେ କମ୍ ପରିମାଣ ଅଟା ଆମର ଦରକାର। ତ ଅଟା ମୁଁ ଟିକେ ନେଇଯିବି ଆଉ ସେଥିରେ ଟିକେ ପେଷ୍ଟକୁ ଆଡ଼୍ କରିବି। ଆଉ କାହିଁକି ଆଡ଼୍ କରିବି ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହୁଛି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରି କୁଆଡ଼େ ଯାଆନ୍ତୁନି, କାହିଁକିନା ବହୁତ ଲୋକ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ଷ୍ଟେପ୍ ଗୁଡ଼ାକ ଜାଣିପାରୁନାହାନ୍ତି ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାପରେ ଷ୍ଟେପ୍ ଗୁଡ଼ାକ ଆପଣମାନେ ଅଟୋମେଟିକାଲି ଜାଣିପାରିବେ, କାହିଁକିନା ମୁଁ ପୁରା କ୍ଲିଅରଲି ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଟିକେ ଅଟା ଗୁଳା ନେଇଯାଉଛି ଆଉ ଆପଣମାନଙ୍କର ଏଇଟା କେଉଁଥିପାଇଁ କାମ ଦେବ ମୁଁ ସେଇଟା କହି ରଖୁଛି। ତ ଦେଖନ୍ତୁ, ଶୀତ ଦିନ ହେଉ କି ବର୍ଷା ଦିନ ହେଉ କି ଖରା ଦିନ ହେଉ, ବହୁତ ଲୋକଙ୍କର କ'ଣ ହୁଏ ନା, ନଖ ସାଇଡ଼୍ ଗୁଡ଼ାକ ଏମିତି ଚୋପା ବେଳେବେଳେ ଛାଡ଼ିଯାଏ କି ବତୁରିକିନା ସ୍କିନ୍ ବେଳେବେଳେ ବାହାରିଯାଏ ଆଉ ଦରଜ ବି ବହୁତ ପରିମାଣରେ ରହିଥାଏ।
ଆଉ ବେଳେବେଳେ ପୋଡ଼ିଥାଏ ଆପଣମାନଙ୍କର ହାତ, ଯେଉଁ ସ୍କିନ୍ଟା ଛାଡ଼ିଯିବା ଦ୍ୱାରା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଟିକେ ଅଟା ଗୁଳା ନେଇଯାଆନ୍ତୁ, ଯେଉଁଟା ଫ୍ରିଜ୍ରେ ଥିବ, ସେଇଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ରୁଟିଠୁ ନୁହେଁ, ପୁରୀର ଅଟା ଯେତିକି ସେତିକି ଆପଣମାନେ ନେଇଯାଆନ୍ତୁ ଆଉ ସେଥିରେ ଆପଣମାନେ ଟିକେ ପେଷ୍ଟ ଲଗାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଟିକେ ପେଷ୍ଟ ଲଗାଇ ନେଉଛି। ଆଉ ପେଷ୍ଟଟାକୁ ଆପଣମାନେ ଲଗେଇକିନା କ'ଣ କରିବେ ନା, ଯେଉଁ ଆଙ୍ଗୁଠିରେ ଆପଣମାନଙ୍କର ପେନ୍ ହେଉଛି, ମାନେ ପୋଡ଼ୁଛି କି ସେଥିରୁ ଚୋପା ଛାଡ଼ିବା ଲାଗୁଛି, ତ ସେଥିପାଇଁ ଆପଣମାନେ ସେଥିରେ ଟିକେ ପେଷ୍ଟ ଲଗେଇକି ଅଟାରେ ସେଇ ଆଙ୍ଗୁଠିଟାକୁ ଆପଣମାନେ ଯେମିତି ମେହେନ୍ଦି ଲଗାନ୍ତି ଆପଣଙ୍କର ଆଙ୍ଗୁଠିରେ, ତ ସେଇ ଟାଇପ୍ର ଲଗେଇ ନିଅନ୍ତୁ। ଦେଖିବେ, 15-20 ମିନିଟ୍ ରଖି ସାରିଲା ପରେ ଆପଣମାନେ ଅଟାକୁ କାଢ଼ି ନେବେ, ଅଟା ଗୁଳାକୁ। ତ ଆପଣମାନେ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ। ଆପଣମାନଙ୍କୁ ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି କି ଅଲଗା କିଛି ମେଡ଼ିସିନ ବି ୟୁଜ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଲଗେଇ ନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଆମର ବିନା ପଇସା ଖର୍ଚ୍ଚରେ ସବୁ କାମ ଆମର ଏ ଭିଡ଼ିଓରେ ଆଜି ଅଛି। ତ ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଟିପ୍ସ ଗୁଡ଼ାକ ସବୁ ଭଲ ଲାଗିଛି, ନିହାତି ଭାବରେ ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ କି କିଛି ଆପଣମାନଙ୍କ ଭଳିଆ ସୁବିଧା ପାଇପାରିବେ, ନିଜ କାମକୁ ସହଜ, ସରଳ ଆଉ ସୁନ୍ଦର କରିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।